ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଖାସି ଚର୍ବି ଦିଆ ଘୁଗୁନିର ରେସିପି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ତାକୁ ଆପଣ ଲଞ୍ଚରେ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ବହୁତ ଗୋଟେ ଟେଷ୍ଟି ରେସିପି। ତ କିଭଳି ପ୍ରୋସେସରେ ମୁଁ ତାକୁ ବନେଇଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ।
ଖାସି ଚର୍ବି ଦିଆ ମଟର ଘୁଗୁନି ବନେଇବା ପାଇଁ ମୁଁ ଏଠି ମଟରକୁ 3-4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ନେଇଥିଲି। ମୁଁ ଏଠି 250 ଗ୍ରାମର ମଟର ନେଇଛି ଆଉ ଏଠି ନେଇଛି ଖାସି ଚର୍ବି। ମୁଁ ଏଠି 150 ଗ୍ରାମର ଖାସି ଚର୍ବି ନେଇଛି। ଏବେ ମୁଁ ଯେଉଁ ମଟର ନେଇଥିଲି 3-4 ଘଣ୍ଟା ଭିଜେଇକି, ତାକୁ କ'ଣ କରିବି ନା ଗୋଟେ ପ୍ରେସର କୁକରରେ ଆଡ଼୍ କରିଦେବି ସିଝିବା ପାଇଁ। ଆଉ ମଟର ଦେହରେ ଆଡ଼୍ କରିବି କିଛି ଆଳୁ। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ମଟର ଦେହରେ ମୁଁ ସିଝିବା ପାଇଁ ଲୁଣ ଦେଇଦେବି ସ୍ୱାଦ ଅନୁଯାୟୀ, ଆଉ ହଳଦୀ ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିଦେବି। ପାଣି ଦେଇଦେଉଛି ମୁଁ ଏଠି ହାଫ୍ କପ୍, ଆଉ ତାକୁ 3ଟା ସିଟି ମାରିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବି। ମଟର ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଆଉ ମଟରଟା ଗୋଟା ଗୋଟା ମଧ୍ୟ ଅଛି, ତା ସହିତ ସିଝି ମଧ୍ୟ ଯାଇଛି, ଆଉ ଆଳୁ ମଧ୍ୟ ଭଲ ଭାବରେ ମୋର ସିଝି ଯାଇଛି। ନେଇଯାଉଛି ଗୋଟେ କଢ଼େଇ, ଆଉ କଢ଼େଇ ଦେହରେ ଆଡ଼୍ କରିଦେଉଛି ମୁଁ କିଛି ତେଲ। ମୁଁ ଏଠି ତେଲ ବହୁତ ଅଳ୍ପ ନେଇଛି, କାହିଁକିନା ଖାସି ଚର୍ବିରେ ଆମର ବହୁତ ତେଲ ରିଲିଜ୍ ହୁଏ। ତେଲ ହାଲକା ଗରମ ହେଇଗଲେ ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କରିବି, ଯାହାଦ୍ୱାରା ମୁଁ ନେଇଛି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଡାଲଚିନି ଆଉ 2ଟା ଛୋଟ ଅଳେଇଚ, ଏସବୁକୁ ମୁଁ ଆଡ଼୍ କରିଦେବି। ମସଲା ହାଲକା ଭାଜି ହେଇଗଲେ ମୁଁ ଆଡ଼୍ କରିବି ଏଠି ଗୋଟେ ପିଆଜ। ମିଡ଼ିୟମ୍ ସାଇଜ୍ର ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏହା ଦେହରେ ଆଡ଼୍ କରିବି ଗୋଟେ ବଡ଼ ଚାମଚ ମାପର ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଅଦା ରସୁଣକୁ ଅଳ୍ପ ଟିକେ ଭାଜି ସାରିଲା ପରେ ମୁଁ ତା ଦେହରେ ଆଡ଼୍ କରିଦେବି କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ଟିକେ ଏମିତି ଭାଜି ନେବି, ଆଉ ତା ଦେହରେ ଆଡ଼୍ କରିଦେବି ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋ ଆଡ଼୍ କରିସାରିକି ତା ଦେହରେ ଦେଇଦେବା ସ୍ୱାଦ ଅନୁଯାୟୀ। ଆମେ ତ ମଟର ସିଝିଲା ବେଳେ ଲୁଣ ଦେଇଥିଲେ, ତ ମସଲାକୁ ଦେଖିକି ଆଉ ଖାସି ଚର୍ବିକୁ ଦେଖିକି ସେଇ ଅନୁସାରେ ଲୁଣ ଦେଇଦେବା। ଆଉ ହାଫ୍ ଚାମଚ ମୁଁ ଏଠି ଆଡ଼୍ କରିଦେବି ହଳଦୀ ଗୁଣ୍ଡ, ଆଉ ୟାକୁ ଟିକେ କଷି ନେବି। ଆଡ଼୍ କରିଦେବି ମୁଁ ଅଳ୍ପ ପାଣି ମସଲାକୁ କଷିବା ପାଇଁ। ମସଲାକୁ ଏଥିରେ ଆମେ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଧରିକି ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ଆଉ ଦେଖିପାରୁଥିବେ ମସଲା ଦେହରୁ ପୁରା ମୋର ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କ'ଣ କରିବି ନା ଯେଉଁ ଖାସିର ଚର୍ବି ନେଇଥିଲି ତାକୁ ଆଡ଼୍ କରିଦେବି ଆଉ ଭଲ ଭାବରେ ମିଶାଇ ନେବି ମସଲା ସହିତ। ମସଲା ସହିତ ଖାସି ଚର୍ବିକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ନା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼ଣୀ ଲଗେଇକି 2 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ। 2 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲେଇକି ଦେଖାଉଛି, ଦେଖନ୍ତୁ ମସଲା ଆଉ ଚର୍ବି ଟିକେ କଷିଗଲାଣି। ତ ଏପଟେ ଯେଉଁ ଆଳୁ ମୁଁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିଦେବି। ଯେହେତୁ ଆଳୁଟା ଭଲ ଭାବରେ ସିଝି ଯାଇଛି, ତେଣୁ ଖୁସୁଣି ସାହାଯ୍ୟରେ ଆପଣ ଭାଙ୍ଗି ପାରିବେ, ନହେଲେ ଛୁରୀରେ ମଧ୍ୟ ଅଲଗା କାଟି ନେଇପାରିବେ। ତ ଏବେ ଏଇ ମସଲା ଖାସି ଚର୍ବି ଦେହରେ ଆଳୁକୁ ମଧ୍ୟ ଭଲ ଭାବରେ ଆଡ଼୍ କରିକି ମୁଁ ଆଉ 2 ମିନିଟ୍ କଷି ନେବି। ମସଲା କଷୁଥିବା ସମୟରେ ଆଡ଼୍ କରିଦେବି କିଛି ଧନିଆ ପତ୍ର। ଏବେ ମୁଁ ଯେଉଁ ମଟରକୁ ସିଝେଇକି ରଖିଥିଲି ସେସବୁକୁ ଆଡ଼୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭଲ ଭାବରେ ମୁଁ ଏସବୁକୁ ମିଶାଇ ନେବି। ଆପଣ ଚାହିଁଲେ ଏମିତି ଗ୍ରେଭି ମଧ୍ୟ ଅଳ୍ପ ରଖିପାରିବେ, ନହେଲେ ଯଦି ଟିକେ ଝୋଳ ବନାଇବା ପାଇଁ ଚାହୁଁଛନ୍ତି ତାହେଲେ ପାଣି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏଇଠି ମୁଁ ଗରମ ପାଣି ଆଡ଼୍ କରିଛି। ଆପଣମାନେ ମଧ୍ୟ ଗରମ ପାଣି ହିଁ ୟୁଜ୍ କରିବେ, କାହିଁକିନା ତରକାରୀ ଅଲରେଡ଼ି କୁକ୍ ହେଇ ଆସିଲାଣି, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଆଉ ଯଦି ଥଣ୍ଡା ପାଣି ଆଡ଼୍ କରୁଛନ୍ତି ତେବେ ତରକାରୀର ଟେଷ୍ଟ ସେତେ ଭଲ ଆସିବନି।
ଗରମ ପାଣି ୟୁଜ୍ କରିବାଟା ଭଲ। ଗରମ ପାଣି ୟୁଜ୍ କରିକି ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। 2-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତରକାରୀ ପୁରା ଭଲ ଭାବରେ ମୋର କୁକ୍ ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେବି ତା ଦେହରେ କିଛି ଗରମ ମସଲା। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ଆଡ଼୍ କରିଦେବି କିଛି ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିଶାଇ ନେବି। ବାସ୍, ରେଡ଼ି ହେଇଗଲା ଆମର ଖାସି ଚର୍ବି ଦିଆ ମଟର ଘୁଗୁନି। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ରେଡ଼ି କରିଦେଲି ଖାସି ଚର୍ବି ଦିଆ ମଟର ଘୁଗୁନି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ୟାକୁ ଆପଣ ଭାତ, ପଖାଳ, ରୁଟି, ପରାଠା, ନାନ୍, ପୁରୀ, ଇନଫ୍ୟାକ୍ଟ ମୁଢ଼ି ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ରେସିପି ଏଇଟା। ତେଣୁ ମୁଁ ଆଶା କରିବି ଆପଣମାନେ ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ଘରେ ୟାକୁ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରେସିପିଟି ମୋର କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।